ଅଳଙ୍କାର ଦୋକାନରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଚୋରି। ବରିଗୁମାରେ ପୁଣି ସକ୍ରିୟ ହେଲେ ଚୋର। ଚୋରଙ୍କ ନଜରରେ ଏଥର ଅଳଙ୍କାର ଦୋକାନ। ବରିଗୁମା ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା 48 ନମ୍ବର ରାଜ୍ୟ ରାଜପଥ କଡ଼ରେ ଥିବା ଦଣ୍ଡପାଣି ଜୁଏଲର୍ସ ଦୋକାନକୁ କଳାକନା ବୁଲେଇ ଛୁ ମାରିଲେ ଚୋର। ଗତକାଲି ବିଳମ୍ବିତ ରାତ୍ରିରେ ଏଭଳି କାଣ୍ଡ ଘଟାଇଛନ୍ତି ଚୋର। ଅଳଙ୍କାର ଦୋକାନର ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଚୋରି ନେଇଛନ୍ତି ଚୋର। ଆଜି ସକାଳୁ ସକାଳୁ ଦୋକାନ ମାଲିକ ଜାଣିବା ପରେ ଘଟଣା ସମ୍ପର୍କରେ ବରିଗୁମା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ସାଇଣ୍ଟିଫିକ୍ ଟିମ୍କୁ ଧରି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବରିଗୁମା ଥାନା ଅଧିକାରୀ ଖଗେଶ୍ୱର ସାହୁ। ସେପଟେ ଦୋକାନରୁ ଦୁଇଟି ସୁନାହାର, ଦୁଇ ହଳ କାନଫୁଲ ଯାହାର ଓଜନ 58 ଗ୍ରାମ, ରୂପା ପାଉଁଜି 4 ହଳ, ରୂପା ରାକ୍ଷୀ 30ଟି ଯାହାର ଓଜନ 1 କିଲୋଗ୍ରାମ ହେବ। ନଗଦ 1200 ଟଙ୍କା ଲୁଟି ନେଇଥିବା ବେଳେ ସୁନା ଓ ରୂପା 3 ଲକ୍ଷରୁ 4 ଲକ୍ଷ ଟଙ୍କା ହେବ ବୋଲି କହିଛନ୍ତି ଅଳଙ୍କାରୀ। ଲୁଟ୍ ସମୟର କିଛି ଦୃଶ୍ୟ ସିସିଟିଭି କ୍ୟାମେରାରେ ଜଣେ ବ୍ୟକ୍ତି ଚୋରି କରୁଥିବାର କଏଦ ହୋଇଛି, ଯାହାକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ଥାନା ଅଧିକାରୀ ଖଗେଶ୍ୱର ସାହୁ ସୂଚନା ଦେଇଛନ୍ତି।
ମୁଁ ଦଣ୍ଡପାଣି ନାୟକ, ବରିଗୁମା।
ଦୋକାନ ଚୋରି କେମିତି ହେଲା? କେତେ ଚୋରି ହେଇଛି?
ଆଉ ସୁନା ଦୋକାନ କରିଛି ମୁଇଁ ବରିଗୁମାରେ। ସୁନା ଭିତରେ ଜିନିଷ ରଖିଥିଲି। ଆଉ ରାତ୍ର ବର୍ଷା ଜୋର ହେବାରୁ ସେ ସାମାନ ଘରକୁ ନେଇପାରିଲି ନାହିଁ। ଆଉ ଆମର ସ୍ତ୍ରୀ ଦୋକାନରେ ବସିଥାନ୍ତି। ଆଉ ରାତ୍ର ବେଶୀ ଅନ୍ଧାର ତ ସେ ଜିନିଷ ରଖି ନେଇନୁ, ରାତି ଦୋକାନରେ ଥିଲା। ଆଉ ରାତ୍ର ଘଣ୍ଟେ ଅଧେରୁ 2ଟା ଅଧେ ଭିତରେ ଚୋରମାନେ ପଶି ସଟର ଭାଙ୍ଗି ସବୁ ଜିନିଷ ନେଇଯାଇଛନ୍ତି।
ନେଇଛନ୍ତି?
ସୁନାହାର 4ଟା, କାନର 2 ହଳ, ଆଉ ରୂପା ପାଉଁଜି 4 ହଳ ମୋଟା ମୋଟା ପାଟି, ଆଉ ରାକ୍ଷୀ 30ଟା ଏବେ ସବୁ ଆଣିଥିଲି। ଆହୁରି ଅନ୍ୟାନ୍ୟ ରୂପା ଗିନା ଆଉ କ'ଣ କ'ଣ ସବୁ ଜିନିଷ ନେଇଛନ୍ତି। ଆଉ ଖବର ବୋଲେ ସକାଳୁ ଆମେ ଫୁଲ ତୋଳିବାକୁ, ସାଇଡ଼୍ରେ ଫୁଲ ଗଛ ଗୋଟେ ଅଛି ଦୋକାନ ସାଇଡ଼୍ରେ, ଫୁଲ ତୋଳିବାକୁ ଆଇଲୁ। ଆଇଲା ବେଳୁ ଦାଣ୍ଡରେ ଆମର ଗେଡ଼ା ପକାଇ ଦେଇଛନ୍ତି। ଗେଡ଼ାରେ ଗୋଟେ ଚାବି ଗୋଟେ ଝୁଲେଇ ଦେଇଛନ୍ତି। ସେ ଚାବି କ'ଣ ପାଇଁ ଝୁଲିଛି ହେଲେ କହିକି ଆମର ଘରେ ସେଇଟା ଫିଟେଇକି ଗେଡ଼ା ଖାଲି ଆଇଲା ବେଳୁ ସଟର ଭାଙ୍ଗିଛି। ସେଇଠୁ ଦେଖିକି ଆମେ ଥାନାରେ ଯାଇକି ଏଫଆଇଆର୍ ଦେଇକି ଆସିଛୁ। ସିସିଟିଭିରେ ଚୋର ସବୁ ନେବାଟା ସବୁ ଯାକ ଫୁଟେଜ ଅଛି, ସବୁ କାଢ଼ିକି ଥାନାବାଲା ନେଇଛନ୍ତି। ଆଉ ଯାହା ଭଗବାନଙ୍କର ଇଚ୍ଛା, ମିଳିଲେ ତ।
କେତେ ଟଙ୍କା ହେବ ସବୁ ଟୋଟାଲ?
ଟୋଟାଲ ମୂଲ୍ୟ ସେଇଟା 3 ଲକ୍ଷ 50 କି 60 ହେବ ସୁନାର ମୂଲ୍ୟ, ଆଉ ରୂପାର ମୂଲ୍ୟ 50ରୁ 60 ହଜାର ଟଙ୍କା ହେବ।
ମୁଁ ବରିଗୁମା ଆଇସି ଇନ୍ସପେକ୍ଟର କ୍ଷୀରେଶ୍ୱର ସାହୁ।
ସାର୍, ଯଦି ଦେଖିବା ବର୍ତ୍ତମାନ ରାଜ୍ୟ ରାଜପଥ କଡ଼ରେ ଥାନାଠୁ ମାତ୍ର 200-300 ମିଟର ଦୂରରେ ଜୁଏଲର୍ସ ଦୋକାନରେ ବର୍ତ୍ତମାନ ଲକ୍ଷାଧିକ ଟଙ୍କା ଚୋରି ହେଇଛି। ବର୍ତ୍ତମାନ ଅଭିଯୋଗ ଆସିଲାଣି, କ'ଣ ଘଟଣା, କ'ଣ କ'ଣ ତଦନ୍ତ ଚାଲିଛି ପୋଲିସ?
ହଁ, ଆମର ଅଭିଯୋଗ ଆସିଛି ଯେ କାଲି ରାତିରେ ଗୋଟେ ଜୁଏଲାରୀ ଦୋକାନରୁ ଚୋରି ହେଇଛି ବୋଲି ସଟର ତାଡ଼ିକି ନେଇଛନ୍ତି। ସେଥିରେ ଆମେ ଅନୁସନ୍ଧାନୀ କୁକୁର ସହ DFSL team ଆମେ ୟୁଜ୍ କରୁଛୁ। ତାଙ୍କ CCTV ବି ଆମେ DVR ଆଣିକି ଥାନାରେ ଆନାଲିସିସ୍ କରୁଛୁ। ସେଥିରେ ଯାହା ଜଣାପଡ଼ୁଛି, କାଲି ରାତି 2:30 ପାଖାପାଖି କିଛି ଚୋର ତାଙ୍କର ଯେଉଁ ସିମେଣ୍ଟ ବେଞ୍ଚ କରିଛନ୍ତି, ସେଠି ବସିକି ସଟର ଯେଉଁ ତାଡ଼ିଛନ୍ତି, କଣ୍ଟାରେ ମାରିଥିଲେ ସଟର, ତାକୁ ତାଡ଼ିକି ସେ ଭିତରକୁ ପଶିଛନ୍ତି। ପଶିକି ଇମିଟେସନ୍ ଯେଉଁ ଡିସପ୍ଲେ କରିବା ପାଇଁ ଯେଉଁ ଥାଏ, ସେଥିରେ ଯେଉଁ ହାର ଥିଲା, ଇମିଟେସନ୍ ହାର, ତାକୁ ନେଇଛନ୍ତି ଆଉ କିଛି ରୂପା ଜିନିଷ ନେଇଛନ୍ତି। ଆମକୁ ସେଠି ଫିଙ୍ଗର ପ୍ରିଣ୍ଟ ଇତ୍ୟାଦି ଆମେ ସେଠି କଲେକ୍ସନ୍ କରୁଛୁ। ଇନଭେଷ୍ଟିଗେସନ୍ ଜାରି ଅଛି ଆଉ ଆମେ ଅତି ଶୀଘ୍ର ଚୋର ପାଖରେ ପହଞ୍ଚିବୁ ବୋଲି ଆମର ଆଶା ଅଛି।
ସାର୍, ଯଦି କଥା କହିବା, କିଛି ଦିନ ହେଲାଣି ଚୋର ମାରୁଛନ୍ତି।
ଏଇଟା ହେଉଛି ବରିଗୁମାରେ ପ୍ରଥମ ଚୋରି, ସୁନା ଦୋକାନ ଚୋରି ଏବେ ଜଣାପଡ଼ୁଛି। ଆଉ ଯେହେତୁ ବରିଗୁମାଟା ଛକ ଅଛି, ଏଇ ବରିଗୁମା ଛକରୁ ଆନ୍ତଃରାଜ୍ୟ ଇଆଡ଼େ ଜଗଦଲପୁରକୁ 50 କିଲୋମିଟର ଜଗଦଲପୁର, ଏପଟେ ବିଶାଖାପଟନମ ସବୁବେଳେ ଗାଡ଼ି ମଟର ଯାହା ଆସ କରୁଛି। ତ ବରିଗୁମାରେ ସମସ୍ତଙ୍କର ଯାତାୟାତ ଚାଲିଛି। ଆମର ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ବି କଡ଼ାକଡ଼ି ଅଛି। କାଲି ଆମ ଗାଡ଼ି ସେଇ ରାସ୍ତାରେ 6 ଥର ଯା ଆସ ହେଇଛି, 1:30ରେ ବି ଯା ଆସ ହେଇଛି। କିନ୍ତୁ ଯେଉଁ ଜାଗାରେ ତାଙ୍କର ସିକ୍ୟୁରିଟି ବ୍ରିଚ୍ କରିଛନ୍ତି ସେ ଦୋକାନୀ, ଗୋଟେ ଗଛ ଅଛି, ସେଠି ବସିବା ପାଇଁ ଜାଗା ଅଛି, ସେଠି କେହି ଯଦି ଲୁଚିକି ରହିବ ବି ଜଣାପଡ଼ିବ ନାହିଁ। ତେଣୁ ଦୋକାନୀ ଭାଇମାନଙ୍କୁ ଆମର ଅନୁରୋଧ ଯେ ତାଙ୍କର ଲାଇଟିଂ ରଖନ୍ତୁ, CCTV କ୍ୟାମେରାକୁ ବାହାର ପଟେ ବି ରଖନ୍ତୁ, ଯେମିତି ଜଣାପଡ଼ିବ, ଚୋରର ଗତିବିଧି ଜଣାପଡ଼ିବ। ନିଜେ ବି ସତର୍କ ରହିବା ନିହାତି ଜରୁରୀ। ଆମ ଥାନାର ଯେତିକି CCTV ଅଛି, ସେ ଭିତରୁ ଅଧିକାଂଶ ଅଚଳ ନା ଏ ରଥଯାତ୍ରା ପାଇଁ କଟା ହେଇଥିଲା, ସବୁ ପୁଣି ଡିସପ୍ଲେ ଏବେ ଆମର ସବୁ ଠିକ୍ ହେଇଗଲାଣି। କେବଳ ଗୋଟେ ପଏଣ୍ଟର CCTV କଟିଛି ତାର, ତାକୁ ଆମେ ଯଥାଶୀଘ୍ର ଠିକ୍ କରୁଛୁ। ଆଉ ଯେଉଁ ଚୋରମାନଙ୍କର ମୁଭମେଣ୍ଟ କାଲି ଯେଉଁ ହେଇଛି, ସେଥିରେ ଆମର ମୋଟରସାଇକେଲଟା ଜଣାପଡ଼ୁଛି, ମୋଟରସାଇକେଲଟାର ନମ୍ବର ପ୍ଲେଟ୍ ଜଣାପଡ଼ୁଛି। ସବୁ ଦେଖିକି ଆମେ ଧରିବା ପାଇଁ ବ୍ୟବସ୍ଥା କରୁଛୁ।
କୋରାପୁଟ ବରିଗୁମାରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।